ଏଇଟା ସେ ନିଜେ କହିଛି ଏଟା କେମିତି ଲାଗୁଛି, ଏଟା ଭଲ ଲାଗୁଛି। ଏଇଟା କାଟିଦିଅ।
କେମିତି ଲାଗୁଛି?
ଏଇଟା କାଟନା। ବାର୍ଥଡେ ବୟ। ହଁ।
ଦେଖନ୍ତୁ ନଣ୍ଡା ହେଇଛି, ଦେଖନ୍ତୁ ସାଙ୍ଗମାନେ, ଇଏ ନଣ୍ଡା ହେଇଛି, ତା ମୁଣ୍ଡରେ ଲଗେଇଲା କେକ୍। ଢାକି ଦେ, ଢାକି ଦେଖି, ସେଟା ସିଧା କରିବ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କ ପାଖରେ ନେଇ ଆସିଛି। ଆଉ ବ୍ଲଗ୍ଟି ହେଉଛି, ଜାଣିଛନ୍ତି ଆପଣମାନେ, ଆଜି ଆମର ଯେଉଁ ଚିନୁର ବାର୍ଥଡେ, ସେଥିପାଇଁ ଆମେ ସବୁ ପିଲା ପଳେଇ ଆସିଛୁ। ଆଉ ଚିନୁକୁ ୱିଶ୍ କରିମୁ। ଚିନୁକୁ ତ ୱିଶ୍ ସକାଳୁ କରୁଛୁ, ମାନେ ଆଜି ଅଲଗା ପ୍ରକାର ଟିକେ ଯେଉଁ କେକ୍ ଫେକ୍ କଟା ହେବ, ୱିଶ୍ କରିଛୁ। ୱିଶ୍ କରିମୁ। ସେ କେକ୍ କଟା ଇଏ ନେଇକି ହେଇ ଦେଖ ଆସିଗଲାଣି, ଦେଖା ଟିକେ।
ହାଇ ଗାଇସ୍, ଜୟ ଜଗନ୍ନାଥ ସ୍ୱାମୀ ଭଗବତୀ କାଳିଆ ତୁ କୋଉଠି ଅଛି ଜଗା କାଳିଆ, ଜୟ ଜଗନ୍ନାଥ।
ଭାଙ୍ଗ ଟିକେ ମାଡ଼ ହବ।
ଭାଙ୍ଗ, ଖାଲି ଭାଙ୍ଗ ସାଙ୍ଗମାନେ, ଖାଲି ଭାଙ୍ଗ, ବିୟର, ମଦ। ଆଉ ଇଏ ଯିଏ କ୍ୟାମେରାମ୍ୟାନ୍, ଆମେ ଦୌଡ଼ୁଛୁ ତା ପଛରେ, ସେ ରାଗେ ଠିଆ ହେଇପାରୁନି ସାଙ୍ଗମାନେ। ଆଉ ମାଇକ୍ ଫାଇକ୍ କିଛି ସେ ଖାଲି ରାଗେ।
କ୍ୟାମେରାମ୍ୟାନ୍ ହଲୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ ଚିନୁ ଫୋନରେ କଥା ହେଉଛି।
ଚିନୁ ଭାଇ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି, ଆମେ ତାକୁ ଏପର୍ଯ୍ୟନ୍ତ କିଛି କହିନୁ।
ଆଉ ଟିକେ ଜଣେଇବାନି ପଦିଆ।
ଏପର୍ଯ୍ୟନ୍ତ ଜଣେଇନୁ।
ଜଣେଇବୁ ହେଲା।
ଏପର୍ଯ୍ୟନ୍ତ କିଛି ଜଣେଇନୁ। ସେ ତାଙ୍କ ଇଏରେ କଥା ହେଉଛନ୍ତି, ଆମେ ଇଆଡ଼େ ଯେମିତି ଡେଲି କଥା ହଉ ସେଇଭଳିଆ କଥା ହଉଛୁ, କିଛି ଏପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଆଉ ତାକୁ ଆମର ତ ୱିଶ୍ ହୁଏ। ରାଜା ଫେର ଘୁଞ୍ଚି ଯାଉଛି ସାଙ୍ଗମାନେ, ମୁଁ କ'ଣ କରିବି? ମୁଁ ପଳେଇଲା ବେଳକୁ ରାଜା ପଳଉଛି। ଆଉ ତାକୁ ଆମେ ୱିଶ୍ କରିମୁ। ଆମର ୱିଶ୍ ହୁଏ କେମିତି? ଫିଷ୍ଟ ଫିଷ୍ଟ ହୁଏ, ରାତିର ଇଏ ହୁଏ। କିନ୍ତୁ ଏଥର ବାବୁ ପଦିଆ ସେଠି ଠିଆ ହେଇଛି, ଜାକି ହେଇକି ଠିଆ ହେଇଛି, ଆସୁନୁ ଏଇଠିକି। ଆଉ ଆମେ ସବୁ ପ୍ଲାନ୍ କରୁଛୁ, ଇଏ ବେସିକାଲି ଇଏ ପ୍ଲାନ୍ କରୁଛି, ଇଏ ପ୍ଲାନ୍ କରୁଛନ୍ତି ବାହାରେ ଯାଇକି ଯେଉଁଠି କେକ୍ ମିଳେ ସେଠି ସବୁ ବନାବନି ହେଇଯାଇଛି ବଢ଼ିଆ ଷ୍ଟାଇଲରେ, ମାନେ କେକ୍ ଫେକ୍ କାଟିବା ପାଇଁ, ଇଏ କରିବା ପାଇଁ ବଢ଼ିଆ ଡେକୋରେସନ୍ ହେଇଛି।
ଡେକୋରେସନ୍।
ଆମେ ସେଇଠିକି ଯିମୁ, ସେଇଠି ତାକୁ କେକ୍ କାଟିମୁ। ସେ କଥାଟା ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ସିଏ ଜାଣିଛି ଯେ ନର୍ମାଲ୍ କେକ୍ ଆଣି ଏଇ ପଡ଼ିଆରେ ବସିକି କାଟିଦେବେ। ଆମେ ସବୁବେଳେ କରିବୁନି। ଆଜି ସୋମବାର ବି ଅଛି ନୁହେଁ?
ହଁ।
ଆଉ ଆମେ ସେଠିକି ଯିବୁ, କେକ୍ ସେଣ୍ଟରକୁ ଯିବୁ। ଡେକୋରେସନ୍ ହେଇଛି, ବାଗେଇକିନା କେକ୍ କାଟିବୁ। କିନ୍ତୁ ଚାଲନ୍ତୁ ଦେଖିବା ସିଏ କେମିତି ବସିଛି, ପୁରା ନଣ୍ଡା ହେଇ ପଡ଼ିଛି। ଚାଲନ୍ତୁ ଦେଖିବା।
Happy birthday to you. Happy birthday to you.
ଆଉ ତ ସାଙ୍ଗମାନେ, ୟାର ବାର୍ଥଡେ, ୟାକୁ ଟିକେ ଆଶୀର୍ବାଦ କର। ୟାର ଚୁଟି ଯାଇ କେମିତି ବେଣୁସ ବେଣୁସ ଚୁଟି ଉଠି ଯାଉ। ଚୁଟି ଉଠିଗଲେ ଆଉ ଏଙ୍କର ଗୋଟେ ବୁଲେଟ୍ ଆଉଛି, କିଛି ଚୁଟିଟା ଉଠି ଯାଉ। ଆଉ କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଇଲ।
କଣ ଏଟା ଆସୁଛି ରୟାଲ?
ୟାର ଗୋଟେ ଆସୁଛି ବୁଲେଟ୍, ଆଣୁଛନ୍ତି ଟେଙ୍ଗେ ଟେଙ୍ଗେ।
Birthday gift by my small brother.
Birthday gift ତା ଭାଇ କରୁଛି, ତାର ଗୋଟେ ହଣ୍ଟର ବୁଲେଟ୍ ଆଣିବ। ଆଉ ଆପଣମାନେ ଦେଖିବେ, ବୁଲେଟ୍ ପାଇଁ ଯଦି ହବ ଗୋଟେ ତ ବୁଲେଟ୍ ପାଇଁ ବ୍ଲଗ୍ ତ ନିହାତି ହବ, କାହିଁକିନା ଆମ ଚିନୁର ଆଉଛି ବୁଲେଟ୍, ସତ୍ୟରେ ଆଉଛି ବୁଲେଟ୍।
ମୁଁ ନଣ୍ଡାଟା ଦେଖାଯାଉଛି।
ଲାଜ ମାରୁଛି। ହଉ ସାଙ୍ଗମାନେ, ୱିଶ ହେଲା ଦେଖିଲେ ଆଉ ତ ସାଙ୍ଗମାନେ, ସେଠି ସେ ବସିଛି।
ଚାଲ। ଚାଲିଲେ ଯାଉଛି।
ହଁ, ପଦିଆ ପଳେଇଲାଣି ଆଗତୁରିଆ, ସେ ଖେଳିବାକୁ ଯିବ, ସେ ପଟରୁ ସେ ଯିବ। ଆଉ ସାଙ୍ଗମାନେ, ଆଉ କଣ୍ଟିନ୍ୟୁ କର। ଆଉ କଣ୍ଟିନ୍ୟୁ କଲେ ଟିକେ ରାତି ହେଇପାରେ, 7ଟା ହେଇପାରେ, 7ଟା ହେଇପାରେ। ଆମେ ଯିବୁ, ଆମେ ଏଥର ମଙ୍ଗଳପୁର ଦେଖିବା ନା ଝୁମ୍ପୁରି ଯିବା?
ମଙ୍ଗଳପୁର ଭଲ ଆସୁଛି।
ମଙ୍ଗଳପୁର ଟ୍ରାଏ କରିବୁ, କାରଣ ସବୁ କିଛି ଚିଲଉଛି, ଜାଣିପାରିବ ଏଇଠି ଆସ। ମଙ୍ଗଳପୁର ଟ୍ରାଏ କରିବୁ, ଯଦି ମାନେ ପାଖ ହେବ ଆମ ମଙ୍ଗଳପୁର ଏଇଠୁ 8-9 କିଲୋମିଟର।
ହଁ, 10 କିଲୋମିଟର ଭିତରେ।
ଝୁମ୍ପୁରି ବେଶୀ ଦୂର ହେଇଯିବ, କିନ୍ତୁ ମଙ୍ଗଳପୁର ଯଦି ମଙ୍ଗଳପୁର ଅଛି ତ ବାବୁ କହୁଛି, ଦେଖିବା।
ଭଲ ଅଛି।
ମଙ୍ଗଳପୁର ଡେକୋରେସନଟା ଭଲ, ହଁ।
ଦେଖିବେ, ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର କାହାର ବି ଦରକାର ପଡ଼ିଲେ ସେ ମଙ୍ଗଳପୁର ବି ଯିବେ। ପାଖ ଲୋକେସନ, ପାଖ ଲୋକେସନ ଭିଜିଟ୍ କରିପାରିବେ।
Visit କରିପାରିବେ
ତ କଣ୍ଟିନ୍ୟୁ କର ବ୍ଲଗ୍ଟି ସାଙ୍ଗମାନେ, ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଜୟ ଜଗନ୍ନାଥ ହେବ ନା ଲାଷ୍ଟକୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ରାତି ପାଇଁ, ରାତିରେ ପୁରା ସ୍ପେଶାଲ ମାନେ
ଗୋଟେ ଧାସୁ ବାଲା ୱିଶ ହବ।
ୱିଶ ହବ।
ବାର୍ଥଡେ ୱିଶ ପ୍ଲସ୍
ପୁରା ସ୍ପାଇସି ରାଗ।
ଲଙ୍କା ସହିତ
ଛୁଙ୍କ ପୁରା।
ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ।
କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖନ୍ତୁ।
ଆଜି ପୁରା ବହି ଜମିବ ଫୁଲ୍ ବୋବାଲ। କଣ୍ଟିନ୍ୟୁ। ତ ସାଙ୍ଗମାନେ, ଆସିଗଲୁ ଏବେ ମଙ୍ଗଳପୁର ଆମେ।
ଆସି ଯାଇଛୁ ଏଇଠି। ଚିନୁ ବାବୁ ଆସୁଛନ୍ତି। ବାବୁ ତାକୁ କହିଲା, ଭାଇ, ଟିକେ କାମ ଅଛି, ଟିକେ ଜଲ୍ଦି ଚାଲ। ଆମେ ଆସୁଛୁ ବୋଲି ଚିନୁ ଜାଣିନି, କାହିଁକିନା କିଛି କହିନି। ବାବୁ ତାକୁ ତା କାମ ଡକେଇକି ଆଣିଛି। ବାବୁ ତାକୁ ନେଇକି ଆସୁଛି। ଆମେ ଆଗେ ପଳେଇ ଆସିଛୁ। ଆମେ ରାଜାର ମୋର ଆଉ ପଦିଆ ଧରୁଛି କ୍ୟାମେରା।
ହଁ।
ଆମେ ଯିମୁ ଏବେ। ଆଉ ସେ ଆସିଲା ପରେ ସିଏ ଚଏସ୍ କରିବ ଯେଉଁ କେକ୍ଟା, ସେଇ କେକ୍ଟା ଆମେ ନେବୁ। ଆଉ ତା ସହିତ ଆଉ କେମିତି କ'ଣ ଏଇ ଯେଉଁ କେକ୍ଟା ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆସିଛୁ ସେଲିବ୍ରେଟ୍ କରିବାକୁ, ଆଉ ଦେଖିବେ ବାର୍ଥଡେରେ ଆମେ କ'ଣ କେମିତି, ଚିନୁ ବାର୍ଥଡେରେ ଆମେ କ'ଣ କେମିତି ଏଠି ସେଲିବ୍ରେଟ୍ କରୁଛୁ। ଆଉ ଯିଏ ପାଖରେ ବି ଯିଏ ଦେଖୁଛନ୍ତି, ଆଖପାଖର ଲୋକ ଯିଏ ଦେଖୁଛନ୍ତି, ଆଉ କମେଣ୍ଟ କରନ୍ତୁ ଆପଣମାନେ କାଟିଛନ୍ତି କି ନାହିଁ ଏଇଠି କେକ୍। ଆଉ ଯଦି କାଟିଥିବେ ତ ଇଣ୍ଟରେଷ୍ଟ ନେଇକି ଫୋନ୍ ବାବୁ ଫୋନ୍ କରେ। ହଁ, ହ୍ୟାଲୋ, କୋଉଠି ହେଲାଣି? ହଉ ହଉ, ଆସ ଆସ ଆସ। ତା କହିଲୁ, କିଛି କହିଲୁ ସେଇଟା। ତ ଫାଇନାଲି ଆମେ ଏଇଠି ଆସିଲୁ। ଏଇ ସେ ଆସିକି ପହଞ୍ଚିଗଲେ। ହଁ, ଉପରକୁ ଆ।
ଉପରକୁ ଆସୁନୁ।
ଆସିଗଲେ, ଆସିଗଲେ।
କୁଆଡ଼େ ମତେ ମୁଁ କିଛି ବୁଝିପାରୁନି।
ଆରେ ବାର୍ଥଡେ।
କହିବ କି ନାଇଁ ଆଗରୁ ପୁଣି?
ଆରେ ବାର୍ଥଡେ, ବାର୍ଥଡେରେ ଫେର ତ କେକ୍ ଫେକ୍। ତୁ ତ ପଟେଇ ପାଟେଇ ନେଇ ଆଇଲୁ, ଧନ୍ୟବାଦ। ଚାଲ, କେକ୍ଟା ବାଛ, କେକ୍ଟା କାଟି ଦେଇକି ଯିବା ଆଉ।
ଭାଇ ଅଛି।
ହଁ, ସେ ନିଜେ ତା ବାଟ ହଁ।
ସେ କାମ ଭାଇ ମତେ କ୍ଷମା କର।
ହଉ, ଠିକ ଅଛି, ଚାଲ, ଆମେ ସବୁ ମିଶିକି ବାଛି ଆଉ।
ସମସ୍ତେ।
ଆଉ ତୁ ବାଛୁ ନା, ପଦିଆ ଆଗୁତୁରିଆ ଗଳି ଯାଇକି ଯାଇକିନା। ହଉ ଚାଲ ଚାଲ, କେକ୍ଟା ବାଛ। ଦେଖ, ତୁ ଦେଖ, ତୁ ଦେଖ, ତୋର ବାର୍ଥଡେ ନା, ତୁ ଦେଖ କୋଉଟା ଦେଖ। ବାବୁ, କୋଉଟା? ଏଇଟା ସେ ନିଜେ କହିଛି ଏଟା କେମିତି ଲାଗୁଛି। ଏଟା ଭଲ ଲାଗୁଛି। ଏଇଟା କାଟି।
କେମିତି ଲାଗୁଛି?
ଏଇଟା କାଟନା, ଏଇଟା ଭାଇଙ୍କୁ କାଟ।
ଯୋଉଟା ହାତ ମାରେ ସେଇଟା ତମର।
ବଢ଼ିଆ ବଢ଼ିଆ କେକ୍ ଅଛି। ଆଉ ଡେକୋରେସନଟା କ'ଣ କେମିତି ହେଇଛି ଦେଖେଇ ଦେଉଛି। ଏଇଠି କେକ୍ କଟା ହବା। ଲାଇଟ୍ ଦିଆ ନା, ଲାଇଟ୍ ଦିଆହବ, ଲାଇଟ୍ ଦିଆହବ। ଏଇ କେକ୍ଟା ଏଇଟା ଚକୋଲେଟ୍ର ବୋଧେ। ବାବୁ, ତୋତେ ପସନ୍ଦ ହେଲା ତ? ସିଏ ନିଜେ ନିଜେ ଚଏସ୍ କଲା। ଆଉ ପଦିଆ ପୁରା ସ୍ପ୍ରେ ଫ୍ରେ ଧରିକି ଉଡ଼େଇ ବୁଡ଼େଇ ରେଡି। ଲେଖିଦିଅନ୍ତୁ ଚିନୁ।
ଭାଇ କି ଟୋପି ପିନ୍ଧି?
ହଁ, ଟୋପି ଗୋଟେ ଆଣିବ।
ଛୋଟ ଛୁଆ ହେଇଛି।
ଛୋଟ ଛୁଆ ଆଉ ଭଲ ଭଲ। ହଁ, ଲେଖିଦିଅନ୍ତୁ। ଚାଲ, ନେଇ ଆସ ୟାକୁ। କେକ୍ଟା ଗୋଟେ କିଏ ଆଣ, ତାକୁ ଟେକି ନେଇ ଚାଲ। ସେ ଗଲା କୁଆଡ଼େ? ଏଟା ସେ ଫଟୋ ଉଠେଇଲେ, ଫଟୋ ରାଜା ଉଠଉଛି, କ୍ୟାମେରାମ୍ୟାନ୍ ରାଜା। ଦେଖନ୍ତୁ, ଏଇ ଜାଗାରେ ଆମର ଏଇ ସାଥିରେ କେକ୍ଟା କଟିଂ ହବ।
Thank you, thank you, thank you, thank you for your surprise.
Welcome, welcome. ହଁ, ଏଇଟା କ'ଣ ବାହିଆ ବସର ନା କ'ଣ? ବାଇ ଚଢ଼େଇ କି ପୋଜ ନଉଛୁ ରେ, ମାନିବାକୁ ପଡ଼ିବ। ବାବୁ ନେଇ ଆସିଲା। ହଁ, ଟୋପିଟା ପିନ୍ଧା। ଏଇ ଦେଖନ୍ତୁ, ଏବେ ଟୋପି ପିନ୍ଧା ଆମ କାଟା ପୋକ। ଦେଖ, ଟୋପି ନଣ୍ଡା। ଏଇ ଲଗା, ସ୍ପାର୍କନ ଫାର୍କନ ବାଗେଇକିନା ଲଗା।
ଫଟୋ ଗୋଟେ ମିଳିବ।
ଚିନୁ, ତୋତେ କେମିତି ଲାଗିଲା ଏଇ ଯୋଉ ଇଏଟା? ତୋତେ ନ ଜଣେଇକି ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ।
ବହୁତ ବହୁତ ଧନ୍ୟବାଦ।
ଆଉ ଚିନୁ, ଆଉ ତୁ ଆସିଲୁ, ଭଲ ଲାଗିଲା ତ? ଆଉ କିଛି ଇଏ ହେଲାନି?
ନାଇଁ, କିଛି ନାହିଁ। ଆରେ ମୁଁ ବାହାରିଥିଲି ଦଶରଥପୁର ଯିବି ବୋଲି, ନନା ହରି ଆସିଛନ୍ତି କାମ। ବାବୁ ମତେ ଫୋନ କରି କହୁଛି, ଭାଇ କୋଉଠି ଅଛନ୍ତି, ଆସିବେ ଛକକୁ। ମୁଁ ଛକରେ ଆସି ପହଞ୍ଚିଲା ବେଳକୁ କହୁଛି ଗାଡ଼ିରେ ବସ। ଗାଡ଼ିରେ ବସିଲା ବେଳକୁ ମାନେ ମୁଁ ଫେର ଗାଡ଼ି ନେଇକି ଯାଇଛି, ମୋର ଗାଡ଼ିରେ ମତେ କହୁଛି ବସ। ବସିଲା ପରେ ଗାଡ଼ିରେ ମଙ୍ଗଳପୁର ଆଣିକି କହିଲେ, ଏଇ ୟାଙ୍କର କିଛି ଅଳିଆ ଫଳିଆ ଅଛି।
ଆଉ ଅଳିଆ ଅଳିଆ ନୁହଁରେ।
ତାପରେ ଆସିକି
ଆଜି ମହାପୁରୁଷଙ୍କର ବାର୍ଥଡେ, ସେଥିପାଇଁ ଅଳିଆ ଧନ୍ଦା କିଛି ନୁହଁ ବାର୍ଥଡେରେ। ସେଇଥିପାଇଁ କେକ୍ କାଟିବା ପାଇଁ ଆମର ଏ ଟୋକାକୁ କହିଥିଲୁ, ଇଏ ଚାଲା କରିକି ନେଇକି ଆସିବ ବୋଲି। ମୁଁ ଜାଣିଥିଲି ଇଏ ପାରିବ ବୋଲି 100%। ଆଉ ଏବେ ରାଜା ହେଇଯିବେ କ୍ୟାମେରାମ୍ୟାନ୍ ଦାୟିତ୍ୱ। ଏଇ ସହିତ କେକ୍ କଟା ଆରମ୍ଭ ହେଇଯିବ ଆମର।
ସେଇପଟ।
କେକ୍ଟା ତ ଦେଖିଲେ ସାଙ୍ଗମାନେ, ଆଉ ଡେକୋରେସନଟା ଦେଖନ୍ତୁ, ବଢ଼ିଆ ହେଇଛି। କ'ଣ?
Happy birthday to you. ଖରାପ ହେଇଯିବ ରେ।
ଖରାପ ହେଇଯିବ।
ପଦିଆ ପୁରା ମାରି ଚାଲିଛି। ଦାଦା, ଗୋଟେ ପାଖକୁ ଆ। ଆଉ ଗୋଟେ ପାଖକୁ ଆସୁ ଦାଦା। ରାଜା, ଆଉ ଗୋଟେ ପାଖକୁ ଆ। ଥାଉ, ବେଶୀ ହେଇଗଲା, ପୁରା ବୁଡେଇ ଦେଲା। ଏଇଠି ଟିକେ ମାରୁନୁ। ହଁ, ଏ ବାର୍ଥଡେ ବୟ। ହଁ, ହଉ, ଢାଙ୍କି ଦିଅ। ମଜା ଅଛି। Happy birthday Chinu. Happy birthday Chinu. Happy birthday Chinu. ଅଧିକ ଖୁଆ। ବେଶୀ ଖାନା ପେଟ କାଟିବ। ରାଜା, ରାଜା।
ରାଜା।
ପଦିଆ ପୁରା ଅନଲିମିଟେଡ ମାରିଚାଲିଛି, ପୁରା କେକ୍ଟା ପୁରା ସ୍ନୋ କରିଦେଉଛି। ଆରେ ପୁଅ, ଲେଜର ଅଛି। ଆଉ ଖାଇବୁ କଣ? ଗୁଡ଼ା ଖାଇବୁ। ହଁ, ଲେଜର ତ ସାଙ୍ଗମାନେ, ଏବେ କେକ୍ କଟା ତ ଦେଖିଲେ କ'ଣ କେମିତି ହେଲା, ଆପଣମାନେ ଏନ୍ଜୟ ତ କଲେ। ଆଉ ଏବେ କେକ୍ ସବୁ କାଟିକି ଆମେ ଖାଇଦେମୁ ଆଉ ରାଜାକୁ ଟିକେ ବେଶୀ ଖୁଆଇଦେମୁ। ତା ମୁଣ୍ଡ ଲଗେଇଲା ଚୁଟିର। ସାଙ୍ଗମାନେ ଦେଖନ୍ତୁ ଯେ ନଣ୍ଡା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ନଣ୍ଡା ହେଇଛି, ତା ମୁଣ୍ଡରେ ଲଗେଇଲା କେକ୍। ହଁ, ଢାଙ୍କି ଦେ, ଢାଙ୍କି ଦେଖନ୍ତୁ, ସେଟା ସିଧା କରେ ଭଲ।
ଆଣ୍ଟିନା।
ଓ ନିଜେ ନିଜେ। ଆଉ ଗୋଟେ ଭଲ ସାଙ୍ଗମାନେ, ଇଏ ଯେତିକି ମାନେ କେକ୍ରେ ଗୁଡ଼ା ଏଇଗୁଡ଼ା ଲାଗିଥାଏ, ଏଇ ସବୁ ଯାହାର ବାର୍ଥଡେ ହଉ ସେ ଖାଇବ, ତା ବାର୍ଥଡେରେ ବି ସେ ଖାଉ, ତା ବାର୍ଥଡେରେ ସେ ଖାଉ। ଧନ୍ୟବାଦ। ବଢ଼ିଆ ଟେଷ୍ଟ ପୁରା ଚକୋଲେଟଟା। ହଉ, କାଟିକି ଖଣ୍ଡ ଖଣ୍ଡ ସବୁ ଖାଇଦିଅ, ପଳେଇବା।
ଲାଡେନ।
ଦଉନୁ। ତତେ ଖାଉଛୁ।
ଅଧିକା ବିଚାର ଖାଇପାରିବି।
ଖାଇବୁ ତ।
ପଦିଆ, ପଦିଆ।
ହାତରେ ଆମ୍ବୁଡ଼ି ଖା।
ହାତରେ ଖାଇବା।
ହାତର ଆମ୍ବୁଡ଼ି ଚୁରି ଭାଙ୍ଗିଗଲା।
ପଦିଆ, ପଦିଆ।
ପଦିଆ ଏକା ଏକା ଖାଉଛି।
ତମେ ଆଉ କେହି ଖାଅନା, ମୁଁ ଖାଇଦେଉଛି।
ଆଉ ଗୋଟେ ଅଛି, ତିନି ଜଣ ଗୋଟେ।
ତ ସାଙ୍ଗମାନେ, ସବୁ କେକ୍ କାଟି ସାରି ଆମେ ଏବେ କେକ୍ ଖାଉଛୁ। ଇଏ କେକ୍ ଖାଇପାରୁନି, କାହିଁକିନା ତା ଉପରଗୁଡ଼ା ସବୁ ଖାଇଦେଇ ତା କେକ୍ ଭଲ ଲାଗେ ନା, ଭଲ ଲାଗେ ନା।
ଆମେ ବି ଖାଉଛୁ।
ତମେ ବି ଖାଅ।
ହଁ, ଆମେ
ଏଇଟା ଦେଖନ୍ତୁ, ଏଟା ବାଇଆ ବସା।
ଏଇଟା କ'ଣ?
ଏଇଟା ବାଇଆ ବସା।
ଏଇଟା ସାଙ୍ଗମାନେ କ'ଣ, ଆପଣମାନେ କମେଣ୍ଟ କରି କୁହନ୍ତୁ।
ଏଟା ବାଇଆ। ସାଙ୍ଗମାନେ, କମେଣ୍ଟ କରିବା ଦରକାର ନାହିଁ, ମୁଁ ସେଟା କହିଦେଉଛି ନର୍ମାଲି। ସେଟା ହେଲା ବାଇଆ ବସା। ଏଠି ଦୁଇ ଜଣ ଖାଉଛନ୍ତି। ଆମ ଏଠି ବାବୁ ଖାଉଛନ୍ତି, ଆମ ବାବୁ ସାର୍। ଦେଖନ୍ତୁ, ଟେଷ୍ଟ ପୁରା ପୁରା ଟେଷ୍ଟ।
ଚଏସ୍ ମୋର ଥିଲେ।
ମଙ୍ଗଳପୁରରେ।
ଏଇଟା ଚିନୁର ଚଏସ୍ ଥିଲା।
ମଙ୍ଗଳପୁରରେ ଆମର ବେକ୍ ଆଣ୍ଡ ବାଇକ୍ ଆମର, ସେଇଠି ଆସିକି କାଟନ୍ତୁ।
ଦୁର୍ଗା ମଣ୍ଡପ ସାମ୍ନାଟା।
ହଁ, ଦୁର୍ଗା ମଣ୍ଡପ।
ଆଉ ଏଠି ଫଟୋ ଉଠିଲେଣି ବାର୍ଥଡେ ବୟ। ଆଉ ସାଙ୍ଗମାନେ, ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଜନ୍ମଦିନର ବାର୍ଥଡେ ଚିନୁ ପ୍ରଥମେ ୱିଶ୍ କରନ୍ତୁ, ଆଉ ତା ସହିତ ଆଉ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ କମେଣ୍ଟ କର ଆଉ ଲାଇକ୍, ସେୟାର, ଆଉ ଆମ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚିନୁ କ'ଣ କହିବ?
Thank you so much for all this. ଏତେ ସାରା ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏକ୍ସପେକ୍ଟ ବି କରିନଥିଲି, କାହିଁକିନା ସକାଳୁ ଯେତେବେଳେ ମୋର ଯାଇଥିଲା ଦିନ ଆଜି, ମୁଁ ଭାବିନଥିଲି ରାତି ମୋର ଏମିତି ହବ ବୋଲି।
ସେଇ ଖୁସିରେ ଟିକେ ଖାଇଦେ।
ଆଉ ଖାଇବିନି।
ହଁ, ଟିକେ ଟିକେ।
ରାଜା ନା କରୁଛୁ।
ବାସ୍, ତୁ ବି ଟିକେ। ଏଇଟା କ'ଣ?
କାଇଁ?
ଲାଡେନ ଭାଇ।
ମୁଁ ତ ଖାଇବା ପାଇଁ
ସାଙ୍ଗମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ତୁ ପଛରେ ଥା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ମୁଁ ଫଟୋ ଉଠେଇବାକୁ
ଏ ପଦିଆ କୁଆଡ଼େ ପଳେଇଲା ରେ?
ହେଇବା।
ପଦିଆ ଭାଙ୍ଗ ପିଇ ଧନ୍ଦା କରୁଥିଲା। ଆଜି ସୋମବାର।
ପଦିଆ ଆଜି ଯିବ ବାଟରେ ଯିବ।
ହଉ।